20 କେଜି ଗଞ୍ଜେଇ ସହ ମହିନ୍ଦ୍ରା କାର ଜବତ, ଜଣେ ଗିରଫ। ଗଞ୍ଜେଇ ଚୋରାଚାଲାଣ ବେଳେ କାର ସହ 20 କେଜି ଗଞ୍ଜେଇ ଜବତ କଲା କାମାକ୍ଷାନଗର ଅବକାରୀ ବିଭାଗ। ଏହା ସହ ଏଥିରେ ସମ୍ପୃକ୍ତ କାର ଚାଳକ ଗିରଫ। ଗିରଫ ଜଣକ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳ ରତ୍ନାକର କହଁର। ସୂଚନା ଅନୁସାରେ, ଆଜି ସକାଳୁ ରତ୍ନାକର ବୌଦ୍ଧ ଅଞ୍ଚଳରୁ ଏକ ମହିନ୍ଦ୍ରା ଭେରିଟୋ କାର ଯୋଗେ 20 କେଜି ଗଞ୍ଜେଇ ଚୋରାରେ ବିକ୍ରି ପାଇଁ ଭୁବନ ଅଞ୍ଚଳକୁ ନେଉଥିଲେ। କୌଣସି ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗ ଭୁବନ ଥାନା BH 53 Jamuna କୋଟ ଛକ ନିକଟରୁ ଗାଡ଼ି ସହ ଚୋରା ଗଞ୍ଜେଇକୁ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ। ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବାର ସୂଚନା ଦେଲେ ଉପ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।